ଦେଖନ୍ତୁ, ଗତକାଲି ଅପରାହ୍ନରେ ଆମର ଗୁଇନ୍ଦା ସୂତ୍ରରୁ ଆମର ଖବର ହସ୍ତଗତ ହୋଇଥିଲା ଯେ ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଏଲଖା ମୀରସାହିରେ ଜଣେ ମହିଳା ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି ବା ଡ୍ରଗ୍ସ କାରବାର ତାଙ୍କ ଘରେ ଅଛି। ତେଣୁ ସେ ଖବର ପାଇଲା ପରେ ଆମର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ଭଦ୍ରକ ଟାଉନ ଥାନାର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରେ ସେ ମହିଳାଙ୍କ ଘରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କଠୁ ଡ୍ରଗ୍ସ କିଛି ମିଳିଥିଲା, ବ୍ରାଉନ୍ ସୁଗାର ଜବତ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହା NDPS actor provision ଅଛି, ସେଇ ପ୍ରୋଭିଜନ୍ ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ଜବତ ହୋଇଥିଲା ଓ ତା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତ ଯେ ମହିଳା ଅଛନ୍ତି, ତାଙ୍କର ଅନ୍ୟ ଏକ ଘରେ ମଧ୍ୟ ପୋଲିସ ଟିମ୍ ଚଢ଼ଉ କରିଥିଲେ। ସେଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଆମର ସର୍ବମୋଟ ସେ ମହିଳାଙ୍କ ଠାରୁ 30,44,855 ଟଙ୍କା ଜବତ କରାହେଇଛି। ସାତଟି ମୋବାଇଲ ଫୋନ୍ ଜବତ କରାହେଇଛି ଓ ଅନ୍ୟାନ୍ୟ ବହୁତ ଡକୁମେଣ୍ଟ, ବ୍ଲାଙ୍କ ଚେକ୍ ଏଭଳି କିଛି ଜବତ କରାହେଇଛି। ଓ ଜବତ ହୋଇଥିବା ଡ୍ରଗ୍ସର ପରିମାଣ ହେଉଛି ଆମର 16.350 ବା 16.350 ଗ୍ରାମ ଜବତ କରାହେଇଛି। ଓ ଆଜି ସେ
ଆକାଉଣ୍ଟ କିଛି ଯାଞ୍ଚ କରାହେଇଛି କିଛି ଟଙ୍କା?
ହଁ, ମହିଳାଙ୍କର ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ପରବର୍ତ୍ତୀ ସମୟରେ ସେ କେଉଁଠାରୁ ଡ୍ରଗ୍ସ ଆଣୁଥିଲେ, କେମିତି ସପ୍ଲାଏ କରୁଥିଲେ ଆଉ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ।
ସାର୍, ଆଉ ଗୋଟେ ସାର୍, ଆମେ ଦେଖୁଛୁ ଯେଉଁମାନେ ସବୁ ଡ୍ରଗ୍ସ କାରଣ ଧରା ପଡ଼ୁଛନ୍ତି, ତାଙ୍କୁ ପୋଲିସ ଧାରା କୋହଳ କରୁଛି। ଯଦି ସେକ୍ସନ 65 ଲଗେଇ ଦିଅନ୍ତା, ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ଦିଅନ୍ତା, ଆପଣ ଲଗାଉନାହାନ୍ତି, ଯାହାଫଳରେ ସେ ପୁଣି ଗଲେ 6 ମାସ ବେଲ୍ ପାଇଁ ଆସୁଛନ୍ତି।
ନାଇଁ, ଦେଖନ୍ତୁ, ଯାହା ତାର NDPS actor provision ରହିଛି, ସେଇ ଧାରା ହିଁ ଲଗା ହେଇଛି, କୌଣସି କୋହଳ ଧାରା ଲଗାଯାଉନି। ଆପଣ ଯେଉଁଟା କହିଲେ ଯେ ପରବର୍ତ୍ତୀ ସମୟରେ ଯେଉଁଟା ଫାଇନାନ୍ସିଆଲ NDPS actor ଯେଉଁଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ରହିଛି, ସେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ତାଙ୍କର କରାଯିବ। ତାଙ୍କର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଯେଉଁଟାକି ସେ ବିଗତ 6 ବର୍ଷ ମଧ୍ୟରେ ଏଇ ନିଶା କାରବାର ଜବତ କରିଥିବେ, ସେଟା ଆମର ଜବତ କରାଯିବ।
ସାର୍, ମହିଳାଙ୍କର ଏତେ ପରିମାଣରେ ଟଙ୍କା ବାହାରିଲେ, ସାର୍, ଖୁଚୁରା ବିକ୍ରେତା ଥିଲେ ବ୍ରାଉନ୍ ସୁଗାର ନା ଇଏ ସପ୍ଲାଇ କରୁଥିଲେ?
ନା, ଦେଖନ୍ତୁ, ସେ ମୁଁ କହି ରଖିଲି ଯେ ଆପଣ ଯେହେତୁ ପୂର୍ବରୁ କହିଲେ, ଯେହେତୁ ପ୍ରାଥମିକ ସ୍ତରରେ ଅଛି, ସେଟା କହିବାଟା ଠିକ୍ ହେବ ନାହିଁ ଯେ ସେ କେତେ ଦୂର ସେ ପ୍ରାଇମେରୀ ସୋର୍ସ ଥିଲେ ନା କାହାଠୁ ଆଣିକି ବିକୁଥିଲେ ନା କରୁଥିଲେ। ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ ସବିଶେଷ ତଥ୍ୟ। ନାଇଁ, ଅନ୍ୟ କାହାର ସମ୍ପୃକ୍ତି ଏଥିରେ ଅଛି, ସେ ଆମର ବର୍ତ୍ତମାନ ତଦନ୍ତାଧୀନ ଅଛି। ପରବର୍ତ୍ତୀ ସମୟରେ ଅନ୍ୟ କାହାର ସମ୍ପୃକ୍ତି ମିଳିଲେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଆପଣମାନଙ୍କୁ ଅବଗତ କରାଯିବ।